ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ବା ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଯେଉଁ ବିଷୟବସ୍ତୁ ରହିଛି ନା ବନ୍ଧୁଗଣ, ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ ଜଣେ ପାଳକ, ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଯଦି ଜଣେ ବିଶ୍ୱାସୀ, ତେବେ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଆଜିର ଭିଡ଼ିଓରେ ଆମେ ଦେଖିବା ଜଣେ ପାଳକର କ'ଣ କ'ଣ ଯୋଗ୍ୟତା ଥିବା ଆବଶ୍ୟକ, ସେ ପାଳକ ହେଇପାରିବ। କିନ୍ତୁ ଆଜିକାଲି ଅନେକ ପ୍ରଭୁଙ୍କର ଦାସମାନେ ସେମାନେ କ'ଣ ଭୁଲ କରୁଛନ୍ତି ଆପଣମାନେ ଜାଣନ୍ତି? ସେମାନେ ଭୁଲ କରନ୍ତି, ମନ ଇଚ୍ଛା ନିଜେ ନିଜେ ପାଳକ ହେଇଯିବା। ହାଲେଲୁୟା। ପାଳକ ହେବାର ଗୋଟେ ଆହ୍ୱାନ ଥାଏ ଆଜ୍ଞା, ଗୋଟେ ଆହ୍ୱାନ ଥାଏ। ପ୍ରଚାରକ ହେବାର ମଧ୍ୟ ଗୋଟେ ଆହ୍ୱାନ ଥାଏ। ଭବିଷ୍ୟତ ବକ୍ତା ହେବାର ତାର ମଧ୍ୟ ଗୋଟେ ଆହ୍ୱାନ ଅଛି। ଶିକ୍ଷକ ହେବାର ତାର ମଧ୍ୟ ଗୋଟେ ଆହ୍ୱାନ ଅଛି। ପ୍ରତ୍ୟେକ ବିଷୟର ଆହ୍ୱାନ ଅଛି। କିନ୍ତୁ ଯେ ଏଇ ଯେଉଁ ସ୍ୱତନ୍ତ୍ର ପାଳକୀୟ ସେବା କାର୍ଯ୍ୟ, ଆହ୍ୱାନ ନଥିଲେ ମଧ୍ୟ ଜଣେ ଜଣେ କ'ଣ କରନ୍ତି, ସେମାନେ ଜବରଦସ୍ତ ନିଜର ମନ ଇଚ୍ଛା ସେମାନେ ପାଳକ ହେଇଯାଆନ୍ତି ନିଜେ ନିଜେ। କିନ୍ତୁ ଗୋଟେ ବିଷୟ ହେଉଛି, ସେମାନେ ଦେଖନ୍ତି ନାହିଁ ପାଳକର ଯେଉଁ ଯୋଗ୍ୟତା ଗୁଡ଼ିକ ରହିଅଛି ତା ପ୍ରକୃତରେ ମୋ ଭିତରେ ଅଛି ନା ନାହିଁ, ସେ ସମସ୍ତ ବିଷୟ ଦେଖିବା ଦରକାର କି ନାହିଁ କୁହନ୍ତୁ। ତେଣୁ ଗୋଟେ ବିଷୟ ମୁଁ ପାଠ କରିବି, ପ୍ରଥମ ତୀମଥି 2 ପର୍ବର ତାର 8 ପଦ, ସରି, ପ୍ରଥମ ତୀମଥି ତାର 3 ପର୍ବ 1 ପଦରୁ 7 ପଦ ଆମେ ପଢ଼ିବା। 3 ପର୍ବର 1ରୁ 7 ଏଠି ଲେଖା ଅଛି ଜଣେ ପାଳକର ଯୋଗ୍ୟତା ବିଷୟରେ। ଯଦି ଆମେ ଦେଖିବା 2 ପଦ, ତେବେ ଅଧିକଙ୍କର ଅନିନ୍ଦନୀୟ ହେବା ଆବଶ୍ୟକ ପ୍ରଥମ ବିଷୟ। ଏକ ସ୍ତ୍ରୀର ସ୍ୱାମୀ ହେବା ଦରକାର। କିନ୍ତୁ ମୁଁ ଦେଖିଛି ମୋ ଜୀବନରେ ଅନେକ ପାଳକ ଅଛନ୍ତି ଯେଉଁମାନେ କି ଏକରୁ ଅଧିକ ସ୍ତ୍ରୀ ସେମାନେ ରଖିଛନ୍ତି। ଆଉ ଏମିତିକି ପାଳକମାନେ ଅଛନ୍ତି ପ୍ରଥମ ସ୍ତ୍ରୀକୁ ଛାଡ଼ି ଦେଇଥିବେ, ଦ୍ୱିତୀୟ ସ୍ତ୍ରୀକୁ ରଖିଥିବେ, ସେମିତି ବସନ୍ତି। କିନ୍ତୁ ଏଇଟା କ'ଣ, ଏଇଟା ଆପଣ କ'ଣ ଭାବୁଛନ୍ତି ମୋତେ କମେଣ୍ଟ କରନ୍ତୁ। ମିତଭୋଗୀ, ସମସ୍ତ ସହିତ ମିଳିମିଶି ରହିବା, ସୁବୁଦ୍ଧି, ବୁଦ୍ଧିର ସହିତ କାର୍ଯ୍ୟ କରିବା, ସଦାଚାରୀ, ଆଚରଣରେ ସିଦ୍ଧ ହେବା ଦରକାର, ଆତିଥ୍ୟ ପ୍ରିୟ, ଯଦି କୌଣସି ଅତିଥି ଆସୁଛନ୍ତି ତାଙ୍କର ଆତିଥ୍ୟ କରିବା, ଅତିଥି ରୂପେ ତାଙ୍କୁ ସମ୍ମାନ କରିବା, ତାଙ୍କର ଯତ୍ନ ନେବା। ଆଉ ଗୋଟେ ହେଉଛି ଶିକ୍ଷାଦାନରେ ନିପୁଣ। ହାଲେଲୁୟା। ବାଇବଲ ଭିତରେ ଯାହା ଯାହା ଶିକ୍ଷା ଅଛି ସମସ୍ତ ଶିକ୍ଷାରେ ପାରଙ୍ଗମ ହେବା ଦରକାର ଜଣେ ପାଷ୍ଟର, ତେବେ ଯାଇ ଜଣକୁ ପାଳକ ବୋଲି କୁହାଯିବ। ଏମିତି ମନେ ମନେ ପାଳକ ହେଇଗଲେ କୌଣସି ଲାଭ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଦଣ୍ଡ ଏବଂ ବିଚାର ମଧ୍ୟ ରହିଅଛି। କେବଳ ସେତିକି ନାହିଁ, ପାଳକର ଯୋଗ୍ୟତା ଆହୁରି ମଧ୍ୟ ଅଛି। ଶୁଣନ୍ତୁ, ମଦ୍ୟପାୟୀ ହେଇନଥିବ, ମଦୁଆ ହେଇନଥିବ। ମୁଁ ତ ଦେଖିଛି ଅନେକ ପାଷ୍ଟର ମାନେ ମଦ ପିଇକି ପୁଲପିଟ ଉପରେ ସେମାନେ ବାକ୍ୟ ଦିଅନ୍ତି। କେତେ ସାହସ ନୁହେଁ କି ସେମାନଙ୍କ? ମଦ ପିଇକି ପୁଲପିଟ ଉପରେ ଚଢ଼ିକି ପୁଣି ଈଶ୍ୱରଙ୍କ ବାକ୍ୟକୁ ସେମାନେ ଦେବେ। ମାନେ ଚିନ୍ତା କରନ୍ତୁ ସେ ପାଳକମାନଙ୍କର କେତେ ସାହସ। ବିବାଦ ପ୍ରିୟ, କଳି ଝଗଡ଼ା ପ୍ରିୟ ହେଇନଥିବେ, ନ ହେଇ ବରଂ ମୃଦୁଶୀଳ, ମିଶିକି ରହିବେ ସମସ୍ତଙ୍କ ସହିତ, ନିର୍ବିରୋଧ ନିର୍ଲୋଭ ହେବେ, ଲୋଭ ଜମା ରଖିବେନି ନିଜର ଅନ୍ତର ଭିତରେ। ଆଉ ନିଜ ପରିବାରକୁ ଉତ୍ତମ ରୂପେ ଶାସନ କରିବେ। ନିଜ ପରିବାରକୁ ମାନେ ନିଜର ପରିବାରକୁ ପ୍ରଭୁଙ୍କ ବାକ୍ୟ ଦ୍ୱାରା ସେ ଶାସନ କରିପାରୁଥିବେ। ନିଜର ପରିବାର ଲୋକମାନେ ସେମାନଙ୍କୁ ତାଙ୍କୁ ମଧ୍ୟ ସେମାନେ କ'ଣ କରୁଥିବେ, ପାଳକଙ୍କୁ ମାନୁ ମଧ୍ୟ ଥିବେ। ଗାମ୍ଭୀର୍ଯ୍ୟ ସହକାରେ ଆପଣ ସନ୍ତାନମାନଙ୍କୁ ବଶୀଭୂତ କରି ରଖିବେ, ନିଜ ସନ୍ତାନମାନଙ୍କୁ ମଧ୍ୟ ବଶୀଭୂତ କରି ରଖିପାରିଥିବେ। ଆଉ ସେତିକି ନୁହେଁ, ଲେଖା ଅଛି 6 ପଦରେ ସେ ନୂତନ ଶିଷ୍ୟ ହୋଇନଥିବେ। ଶିଷ୍ୟ ହେଉ ହେଉ ମୁଁ ପାଳକ ହେଇଯିବେ, ଜଣେ ଜଣେ ଭାବନ୍ତି। ସବୁଠାରୁ ବଡ଼ ଭୁଲ ଅଟେ। କାଳେ ଅସାର ଗରିବ ହୋଇ ଶୈତାନ ସଦୃଶ ଦଣ୍ଡଗ୍ରସ୍ତ ହେବେ। ଶୈତାନ ସଦୃଶ ମାନେ ଶୈତାନ କେମିତି ଦଣ୍ଡ ପାଇବ? ଶୈତାନକୁ ରଖାଯାଇଛି ବିଚାର ଦିନରେ ନର୍କରେ ପକାଯିବ। ତେଣୁ ସେ ଯେମିତି ଶୈତାନ ପରି ଦଣ୍ଡପ୍ରାପ୍ତ ନ ହୁଅନ୍ତି। ଆଉ ମଧ୍ୟ ଲେଖା ଅଛି ବାହାର ଲୋକଙ୍କ ଠାରୁ ସୁଖ୍ୟାତି ପ୍ରାପ୍ତ ହେବା ଆବଶ୍ୟକ। ବାହାର ଲୋକମାନେ ମଧ୍ୟ ତାଙ୍କର କ'ଣ କରୁଥିବେ? ସୁଖ୍ୟାତି କରୁଥିବେ, ତାଙ୍କର ପ୍ରଶଂସା କରୁଥିବା ଆବଶ୍ୟକ।
ତେଣୁ ଏତେ ସବୁ ବିଷୟ ରହିଛି ଜଣେ ପାଳକ ହେବା ନିମନ୍ତେ। ଏତେ ସହଜ ନୁହେଁ ଆଜ୍ଞା। ଜଣେ ପାଳକ ହେବାଟା ଜଣେ ଖେଳ ଘର ନୁହେଁ। ଏଇଟା ମୁଁ କହୁନି, ପରମେଶ୍ୱରଙ୍କ ବାକ୍ୟରେ ଲେଖା ଅଛି। ନିଜେ ନିଜେ ପାଳକ ହେଇଯିବା, ମନ ଇଚ୍ଛା ପାଳକ ହେଇଯିବା ସବୁଠାରୁ ବଡ଼ ଭୁଲ ଅଟେ। ନିଜକୁ ପରୀକ୍ଷା କରିବାକୁ ପଡ଼ିବ। ମୁଁ ଯଦି ପାଳକ ଯଦି ଅଟେ, ତେବେ ଏ ସମସ୍ତ ବିଷୟ ମୋ ଭିତରେ ଅଛି ନା ନାହିଁ ପରୀକ୍ଷା କରିବାକୁ ପଡ଼ିବ। ତେଣୁ ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।